ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭକାମନା। ଏହି ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପଡ଼ିଥାଏ। ଏହି ବର୍ଷ 2023 ମସିହାର ମେ ମାସ 19 ତାରିଖ ଶୁକ୍ରବାର ଦିନ ଆମର ସାବିତ୍ରୀ ବ୍ରତ ପାଳନ କରାଯିବ। ତ ସାବିତ୍ରୀ ବ୍ରତ ପାଳନ କରିବା ଆଗରୁ ତା'ର କେତେ ଗୁଡ଼ିଏ ପ୍ରସ୍ତୁତି କରିବାକୁ ପଡ଼ିଥାଏ, କାହିଁକିନା ସାବିତ୍ରୀ ବ୍ରତରେ ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ଏହି ପ୍ରକାର ବିଭିନ୍ନ ପ୍ରକାରର ଜିନିଷ କିଣାଯାଇଥାଏ ଏବଂ ପୂଜା କରାଯାଇଥାଏ। ଏମିତିରେ ତ ଆମେ ଜାଣିଛନ୍ତି ଯେ ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କ ହାତରୁ ଫେରେଇ ଆଣିଥିଲେ, ଏହାପରେ ସେ ସାବିତ୍ରୀ ବ୍ରତ କରିଥିଲେ। ତେଣୁ ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି, ନିଜ ସ୍ୱାମୀର ମଙ୍ଗଳ କାମନା କରି ଆମର ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ନାରୀମାନେ ଯେତେ ବର୍ଷ ସାରା ତ ବିଭିନ୍ନ ପ୍ରକାର ଉପାସ ବ୍ରତ କରନ୍ତି। ଆମର କଥାରେ ଅଛି ଯେ ଓଡ଼ିଶାରେ 12 ମାସରେ 13 ପର୍ବ। ଓଡ଼ିଆଣୀମାନେ ଯେତେ ବ୍ରତ କରନ୍ତୁ, ଯେତେ ଉପବାସ କରନ୍ତୁ, କିନ୍ତୁ ସାବିତ୍ରୀ ବ୍ରତଟି ସେମାନେ ବହୁତ ଖୁସିରେ, ବହୁତ ଆନନ୍ଦରେ ପାଳନ କରିଥାନ୍ତି, କାରଣ ସେଦିନ ସେମାନେ ନିଜ ନିଜ ସ୍ୱାମୀର ଶୁଭ କାମନା କରନ୍ତି। ତ ଏହା ପାଇଁ ପ୍ରଥମେ ତ ଶାଢ଼ୀ କିଣାଯାଏ। ତ ଆପଣ ଚାହିଁଲେ ଲାଲି କଲର୍ ଶାଢ଼ୀ ତ ଏମିତିରେ ଶୁଭ, ସବୁ ଭଲ କାମରେ ଲାଲି ରଙ୍ଗର ଶୁଭ ଶାଢ଼ୀ ବ୍ୟବହାର କରାଯାଏ। ଶାଢ଼ୀ, ସିନ୍ଦୁର, ଚୁଡ଼ି। କିନ୍ତୁ ତା ସହିତ ଯଦି ଲାଲି ରଙ୍ଗ ଆପଣଙ୍କର ଟିକେ ବୟସ ହେଲାଣି, ଆପଣ ଲାଲି ରଙ୍ଗ ଚାହୁଁନାହାନ୍ତି, ତ ଆପଣ ଅଲଗା ରଙ୍ଗର ଶାଢ଼ୀ କିଣିପାରିବେ। ଏହି ସମୟରେ ଆପଣ ଦେଖିବେ ମାର୍କେଟ କି ଭିଡ଼ ହୋଇଥାଏ। ବର୍ଷ ସାରାରେ ଦୋକାନୀମାନେ ଏହି ଦିନ ହିଁ ଶାଢ଼ୀର ବ୍ୟବସାୟ ବହୁତ ଭଲ କରନ୍ତି। ତ ବିଭିନ୍ନ ରକମର ବିଭିନ୍ନ ଡିଜାଇନର ଶାଢ଼ୀ ମିଳିଥାଏ। ଆପଣ ସୂତା ଶାଢ଼ୀ ଆଣିପାରିବେ, ଫେନ୍ସି, ପାଟ, ଯାହା ଆପଣଙ୍କୁ ପସନ୍ଦ ଆପଣ ସେହିପରି ଶାଢ଼ୀ କିଣିବେ। କିନ୍ତୁ ଶାଢ଼ୀଟି ସବୁ ରଙ୍ଗର ହେଲେ ଚଳିବ, କିନ୍ତୁ କଳା ରଙ୍ଗର ହେବନି। ନହେଲେ ଆପଣ ଲାଲି ରଙ୍ଗର କିଣିପାରିବେ, ନହେଲେ ଆପଣ ଅଲଗା ରଙ୍ଗର ବି ମଧ୍ୟ କିଣିପାରିବେ, କିନ୍ତୁ ଶାଢ଼ୀଟି କଳା ରଙ୍ଗର ହୋଇନଥିବ, ତା ଏହା ଟିକେ ଧ୍ୟାନ ଦେବେ। ଏହା ସହିତ ଆପଣ ପ୍ରସାଧନର ସବୁ ସାମଗ୍ରୀ କିଣାଯାଏ। ଶାଢ଼ୀ ତ ପ୍ରଥମେ କିଣାଯାଏ। ଆଉ ଯଦି ଆପଣ ଶାଢ଼ୀ କିଣିପାରୁନାହାନ୍ତି, କୌଣସି ଅସୁବିଧା ହେଉଛି, ତେବେ ଭଲ ସଫା ଥିବା ଶାଢ଼ୀ, ଯେଉଁଟା କୌଣସି ଅସୁବିଧା ସମୟରେ ପିନ୍ଧା ହେଇନଥିବ, ତାକୁ ମଧ୍ୟ ପିନ୍ଧିପାରିବେ। କିନ୍ତୁ ଆମର ନିୟମ ରହିଛି, ଶାଢ଼ୀଟି ଠାକୁରଙ୍କୁ ଦିଆହୁଏ, ତାହା ସହିତ ଯଦି ଆପଣଙ୍କ ପାଖରେ କୌଣସି ଅଲଗା ନୂଆ ଶାଢ଼ୀ ଅଛି କି ସୂତା ଶାଢ଼ୀ କିଛି ବି, ତାହେଲେ ସେଇଟା ଆପଣ ପିନ୍ଧିକି ପୂଜା କରିବେ। ନହେଲେ ଆପଣ ଯେଉଁ ଶାଢ଼ୀରେ ଠାକୁର ପୂଜା କରନ୍ତି ସେଇ ଶାଢ଼ୀଟି ପୂଜା କରିବେ, ଆଉ ଏଇ ଶାଢ଼ୀଟି ଠାକୁରଙ୍କୁ ଚଢ଼େଇବେ। ପୂଜା ସରିଲା ପରେ ଆମେ ଏଇ ଶାଢ଼ୀଟିକୁ ପିନ୍ଧିଥାଉ। ଏହା ସହିତ ଆଜିକାଲି ମାର୍କେଟରେ ବହୁତ ବଢ଼ିଆରେ ଗୋଟେ ପ୍ୟାକେଟ୍ ଆସିଯାଉଛି, ସବୁ ଜିନିଷ ଥାଇକି, ଯେଉଁଟା ସାବିତ୍ରୀ ବ୍ରତରେ ପୂଜା ହୁଏ। ତୁଳାର ଅଳତା, ସିନ୍ଦୁର, ତା ସହିତ ଗୋଟେ ଛୋଟ ମିରରଟେ ଥାଏ, କଜଳ, ବ୍ରତ, ପାନିଆ, ସବୁ ଜିନିଷ ତା ଦେହରେ ରହୁଛି, ସିନ୍ଦୁର, ଏଇଟା ଗୋଟେ ମାର୍କେଟରେ ମିଳୁଛି। କିନ୍ତୁ ତା ସହିତ ଆମେ ଅଲଗାରେ ବି କିଣିଥାଉ ଚୁଡ଼ି, ସବୁ ଯେଉଁ ଆମ ହାତ ମାପର ଚୁଡ଼ିଟି ଆଣିଥାଉ, କାହିଁକିନା ଆମକୁ ଏଇଟା ପିନ୍ଧିବାର ଅଛି। ତେଣୁ ଆମେ ହାତ ମାପର ଚୁଡ଼ି ଆଣୁ, ଶଙ୍ଖା ଆଣୁ। ତ ଏହିପରି ଆମେ ସବୁ ପ୍ରସାଧନର ସାମଗ୍ରୀ ଆଣିଥାଉ।
ଆପଣ ଯଦି କିଛି ସୁନା, ନୂଆ ସୁନା କିଣିଛନ୍ତି, ଯେମିତି ହାର ହେଉ କି କାନର ହେଉ କି ମୁଦି ହେଉ, ତାହେଲେ ଆପଣ ମଧ୍ୟ ତାହା ଠାକୁରଙ୍କୁ ଚଢ଼େଇକି ପରେ ପିନ୍ଧିପାରିବେ। ଆଉ ଯେଉଁ ଚୁଡ଼ି କିଣିବେ ସେଇଟା ଆପଣଙ୍କ ହାତ ମାପର କିଣିବେ। ଚୁଡ଼ିଟି କାଚ ଚୁଡ଼ି ହୋଇଥାଏ। କାଚ ଚୁଡ଼ି ହିଁ ଠାକୁରଙ୍କୁ ପୂଜାରେ ଲଗାଯାଏ। ତ କାଚ ଚୁଡ଼ି ଆପଣ ଯାହା ବି ଆପଣଙ୍କ ପସନ୍ଦର ଆଣିବେ। ତାପରେ ସେଇ ପ୍ୟାକେଟରେ ତ ଆଉ ସବୁ ଜିନିଷ ଆସିଥାଏ, ଯେମିତି ସିନ୍ଦୁର, କଜଳ ଆଉ ବ୍ରତ, ଅଳତା, ଯେଉଁ ତୁଳାର ଅଳତା ଆସିଥାଏ। ତ ଏଇଟା ଆମେ ଠାକୁରଙ୍କୁ ଅର୍ପଣ କରିଦେଇଥାଉ। ତ ଠାକୁରଙ୍କୁ ଏଇଟା ଲାଗି କରାହେଇଯାଏ। ଆଉ ଆମେ ଯେଉଁ ଚୁଡ଼ି ସିନ୍ଦୁର କିଣିଥାଉ ସେଇଟା ଆମେ ପିନ୍ଧିଥାଉ, ପୂଜା କଲା ପରେ ପିନ୍ଧୁ। ଆଉ ଏଇ ଶାଢ଼ୀଟି ମଧ୍ୟ ଆମେ ଠାକୁରଙ୍କୁ ଚଢ଼ଉ, ଠାକୁରଙ୍କ ପାଖରେ ପୂଜା କରୁ। ପୂଜା ସରିଲା ପରେ ଏଇ ଚୁଡ଼ି ସିନ୍ଦୁର ଆଉ ପିନ୍ଧିଥାଉ। ଚୁଡ଼ି ପିନ୍ଧୁ, ସିନ୍ଦୁର ଲଗାଉ, ନୂଆ ଶାଢ଼ୀ ପିନ୍ଧୁ। ତାପରେ ଆମେ ଘରର ଗୁରୁଜନମାନଙ୍କୁ ଜୁହାର ହୋଇଥାଉ, ପ୍ରଣାମ କରିଥାଉ। ଶଙ୍ଖା ପିନ୍ଧିବା ମଧ୍ୟ ଏଥିରେ ଗୋଟେ ନିୟମ ରହିଛି। ଚୁଡ଼ି ସାଙ୍ଗରେ ଶଙ୍ଖା ପିନ୍ଧା ହେଇଯାଇଥାଏ। ତାପରେ ଆପଣ ଯେତେ ବି ଯାହା ଜିନିଷ ପୂଜା କରିଛନ୍ତି, ଯାହା ପୂଜାରେ ଲଗେଇଛନ୍ତି, ସେଗୁଡ଼ିକ ସବୁ ଆମେ ପିନ୍ଧିଥାଉ। ଆଉ ତା ସହିତ ଅଳିତା ଲଗେଇଥାଉ। ଏ ଅଳିତା ପୂଜା ହୁଏନି, ଏଇଟା ଖାଲି ପିନ୍ଧିବା ପାଇଁ ଅଣା ହେଇଥାଏ। ତ ପୂଜାରେ ଲଗେଇଥାଉ। ଏଇଥିରେ ଆମେ ଲକ୍ଷ୍ମୀ ନାରାୟଣ ଠାକୁରଙ୍କୁ ପୂଜା କରୁ। ସେଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଫଟୋ ପୂଜା କରିବେ, ନହେଲେ ମୂର୍ତ୍ତି ପୂଜା କରିବେ, ଯାହା ହେଲେ ବି ଆପଣ
ପାରିବା। ତ ଆପଣଙ୍କ ପାଖରେ ଯଦି ମୂର୍ତ୍ତି ଅଛି କି ଆପଣଙ୍କ ଶାଶୁ।
ପୂଜା କରୁଛନ୍ତି, ଘରେ ଯଦି ମୂର୍ତ୍ତି ରଖିଛନ୍ତି କି ଫଟୋ ରଖିଛନ୍ତି, ଯାହା ଆପଣଙ୍କ ପାଖରେ ଅଛି ଆପଣ ସେଇଥିରେ ପୂଜା କରିପାରିବେ। ଯଦି ଆପଣ ନୂଆ କରିକି ପୂଜା କରୁଛନ୍ତି, ନବବଧୂ, ତେବେ ଆପଣ ଫଟୋଟିଏ କିଣିକି ଆଣିପାରିବେ। ଫଟୋଟିଏ କିଣିକି ଆଣିକି ଆପଣ ପୂଜା କରିପାରିବେ। ଏଇଟା ତୁଳସୀ ଗଛଙ୍କ ପାଖରେ ରଖିକି ପୂଜା କରାଯାଏ। ମା ବୃନ୍ଦାବତୀଙ୍କୁ ମଧ୍ୟ ତାଙ୍କ ସହିତ ପୂଜା କରାଯାଇଥାଏ। ଆଉ ଆପଣ ଯଦି ଘରେ ପୂଜା ନ କରିପାରୁଛନ୍ତି, ତ ମନ୍ଦିରରେ ଯାଇକି ବି ପୂଜା କରିପାରିବେ। ଏଇ ଯେଉଁ ଶାଢ଼ୀ, ଚୁଡ଼ି, ସିନ୍ଦୁର ଏଇ ସବୁକୁ ଆପଣଙ୍କ ସାଙ୍ଗରେ ନେଇକି ଯିବେ, ମନ୍ଦିରରେ ଯାଇକି ଆପଣ ପୂଜା କରିପାରିବେ। ଆଉ ସେଠି ଠାକୁରଙ୍କୁ ଆପଣ ଗୋଟେ ଚୁନିଟେ ହଉ, ଶାଢ଼ୀ ହଉ, ଚୁଡ଼ି, ଶଙ୍ଖା, ଠାକୁରଙ୍କ ପାଇଁ ଗୋଟେ ସେଟ୍ ନିଆ ହୁଏ, ସେଠି ଠାକୁରଙ୍କୁ ଚଢ଼େଇ ଦିଆ ହୁଏ। ଆଉ ଆପଣ ଘରେ ଯଦି ପୂଜା କରୁଛନ୍ତି, ତ ଏଇସବୁ ଜିନିଷ ଆପଣ ଠାକୁରଙ୍କୁ ଅର୍ପଣ କରି, ଠାକୁରଙ୍କୁ ଚଢ଼େଇ, ତାପରେ ଆପଣ ଚୁଡ଼ି, ଯେଉଁ ଆପଣଙ୍କ ଚୁଡ଼ି ସେଇଟା ପିନ୍ଧିବେ, ନହେଲେ ଠାକୁରଙ୍କୁ ଚୁଡ଼ି ଦିଆହୁଏ, ସିନ୍ଦୁର ଦିଆହୁଏ, ସବୁ ଆମେ ଠାକୁରଙ୍କୁ ଚଢ଼େଇଥାଉ। ଯେଉଁ ପ୍ୟାକେଟଟି ଆସେ ସେଥିରେ ତ ସବୁ ଥାଏ। ଆଉ ଅଳତା ଯଦି ଆପଣ ଠାକୁରଙ୍କୁ ଚଢ଼ଉଛନ୍ତି, ତେବେ ସେ ଅଳତା ପିନ୍ଧିବେନି। ଠାକୁରଙ୍କୁ ଲାଗି ହେଲା ପରେ ସେଇଟା ପାଦରେ ପିନ୍ଧାଯାଏ ନାହିଁ। ଏହା ସହିତ ଏଥିରେ ଫଳ ଭୋଗ ଲାଗିଥାଏ। ତ ଫଳ ବିଭିନ୍ନ ରକମର ଫଳ ଅଣାଯାଇଥାଏ। ଆପଣଙ୍କର କଦଳୀ, ସେଉ, ଅଙ୍ଗୁର, ଲିଚୁ, ନଡ଼ିଆ, ପଣସ, ସପୁରୀ ପଣସ, ଏହିପରି ବିଭିନ୍ନ ରକମର ଫଳ ଏହି ସମୟରେ ମିଳିଥାଏ। ସାବିତ୍ରୀ ଓଡ଼ିଶାର ଏକ ବଡ଼ ପର୍ବ, ତେଣୁ ଏହି ସମୟରେ ସବୁ ଜାଗାରେ ଆମକୁ ବିଭିନ୍ନ ରକମର ଫଳ ମିଳିଥାଏ। ଆଉ ଯଦି ଆପଣ ବାହାରେ ରହୁଛନ୍ତି, ପାଉନାହାନ୍ତି, କିଛି ଅସୁବିଧା ଅଛି, ତ ଯାହା ବି ଆପଣ ଫଳଟି ପାଉଛନ୍ତି, ଆପଣ ସେଇଥିରେ ପୂଜା କରିପାରିବେ। ଗୋଟିଏ ନଡ଼ିଆଟେ ଠାକୁରଙ୍କୁ ସମର୍ପଣ କରିକି ଫଟେଇବେ, ଠାକୁରଙ୍କ ପାଖରେ ଫଟେଇବେ, ଆଉ ଆପଣ ସବୁ ଫଳ ଯାହା ବି ପାଇବେ ଭୋଗ ଦେଇପାରିବେ। ତା ସହିତ ଆପଣ ମୁଗ ବି ଭୋଗ ଦେଇପାରିବେ। ମୁଗକୁ ଭିଜେଇକି ସେଇଟା ବି ଠାକୁରଙ୍କ ପାଖରେ ଭୋଗ କରନ୍ତି। ଶାଗୁ ବି ଭୋଗ କରନ୍ତି, କାହିଁକିନା କେତେଜଣ ଅଛନ୍ତି ଯେଉଁମାନେ ଫଳ ଖାଇକି ରହିପାରନ୍ତିନି, ତ ସେମାନେ ଶାଗୁ କି ମୁଗ ଖାଇଥାନ୍ତି। ତ ଆପଣ କିନ୍ତୁ ରନ୍ଧା ଖାଦ୍ୟ ସେଦିନ ଖିଆ ହୁଏନି। ଆପଣ ଏଇ ଶାଗୁ ମୁଗ ଖାଇପାରିବେ, ନହେଲେ ଫଳ ଖାଇଥିବେ, ଯେଉଁଟା ଆମେ ପୂଜା କଲା ପରେ, ଠାକୁରଙ୍କୁ ଅର୍ପଣ କଲା ପରେ ଖାଇଥାଉ। ଆଉ ପୂଜା ସାମଗ୍ରୀ ମଧ୍ୟ ଆପଣ ଆଗରୁ ଆଣିକି ରଖିପାରିବେ, ଯେପରି ଧୂପ, ଦୀପ, ଚୁଡ଼ି, ସିନ୍ଦୁର ଏଗୁଡ଼ା ତ ଅଣାଯାଏ। ତା ସହିତ ଗଙ୍ଗାଜଳ, ଅଗୁର, ତାପରେ ଧୂପ, ସବୁ ଯେତେ ପୂଜାରେ ସାମଗ୍ରୀ ଲାଗେ ତାହା ଆପଣ ଆଗରୁ ହିଁ ନେଇ ଆସିବେ। ଆଗ ଦିନରୁ ସବୁ ଯୋଗାଡ଼ କରିକି ସବୁ ଗୋଟେ ସ୍ଥାନରେ ରଖିଦେଇଥିବେ, କାରଣ ଆପଣ ଯେତେବେଳେ ସକାଳୁ ପୂଜା ଆରମ୍ଭ କରିବେ, ଆପଣଙ୍କୁ ଆଉ କୌଣସି ଜିନିଷ ଯୋଗାଡ଼ କରିବାକୁ ପଡ଼ିବନି। ଆପଣ ସବୁ ଆଗରୁ ଯୋଗାଡ଼ କରିକି ରଖିଦେଇଥିବେ। ଆଉ ସକାଳୁ ପ୍ରଥମେ ସ୍ନାନ ସାରି ଘର ଠାକୁରଙ୍କୁ ପୂଜା କରି ତାପରେ ଆପଣ ଆମର ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ଘରେ ପୂଜା କରିବେ। ନହେଲେ ଯଦି ଆପଣ ମନ୍ଦିର ଯାଉଛନ୍ତି, ତେବେ ଆପଣ ସବୁ ଜିନିଷ ଧରି, ନୂଆ ଶାଢ଼ୀ ଧରି ମନ୍ଦିର ଯିବେ, ସେଠାରେ ଆପଣ ପୂଜା କରିବେ। ତ ଏହିପରି ମାନେ ଆମେ ଭକ୍ତି ଓ ଶ୍ରଦ୍ଧାରେ ଆମେ ପୂଜା କରିଥାଉ। କିନ୍ତୁ ତା ପୂର୍ବରୁ ପ୍ରସ୍ତୁତିଟି ନିହାତି ଆବଶ୍ୟକ, କାହିଁକିନା ଏହା ପାଇଁ ବିଭିନ୍ନ ରକମର ଜିନିଷ କିଣିବାକୁ ପଡ଼ିଥାଏ। ଫଳ ହଉ, ଚୁଡ଼ି ସିନ୍ଦୁର ହଉ, ଶାଢ଼ୀ ହଉ, ତ ସେଥିପାଇଁ ଆଗରୁ ହିଁ ମାର୍କେଟିଂ ଆରମ୍ଭ କରାଯାଏ। ବର୍ତ୍ତମାନ ତ ମେ ମାସ ହେଇଗଲାଣି, ମେ 10 ପାରି କରିଗଲାଣି, ତେଣୁ ମାର୍କେଟରେ ବହୁତ ଭିଡ଼ ବି ଆସିଗଲାଣି। ତେଣୁ ଯଦି ଆପଣ ମାର୍କେଟିଂ କରିନାହାନ୍ତି, ତେବେ ଶୀଘ୍ର କରିଦିଅନ୍ତୁ, କାହିଁକିନା ଯେତେ ଡେରି କରିବେ ମାର୍କେଟରେ ସେତେ ଭିଡ଼ ହୋଇଥାଏ। ତେଣୁ ଆପଣ ଯେତେ ଜଲ୍ଦି କିଣିଦେବେ ବହୁତ ଭଲ। ତ କାହିଁକିନା ଆଉ ଅଳ୍ପ ଦିନ ରହିଲା ସାବିତ୍ରୀ, ତ ସାବିତ୍ରୀ ବ୍ରତ ପାଇଁ ଆପଣ ଯେତେ ଜଲ୍ଦି ଯୋଗାଡ଼ କରିନେବେ ସେତେ ଭଲ। ଆଉ ସବୁ ଜିନିଷ ଆପଣ ଆଗରୁ ହିଁ ଯୋଗାଡ଼ କରିବେ। ଆଉ ଯେଉଁ ଶାଢ଼ୀ ଆଣିଥିବେ ତାକୁ ଫଲ୍ ପିକ କରିବେନି, ତାକୁ ନୂଆ ରଖିଥିବେ, ପିନ୍ଧି ସାରିଲା ପରେ ହିଁ ସେଟାକୁ ଫଲ୍ ପିକ କଲେ ଭଲ, କାହିଁକିନା ସିଲେଇ ଶାଢ଼ୀଟା ଠାକୁରଙ୍କୁ ଚଢ଼େଇବା ଭଲ କଥା ନୁହେଁ। ତ ଏହିପରି ଆମେ ଠାକୁରଙ୍କ ପାଇଁ ସବୁ ଯୋଗାଡ଼ କରି ସବୁ ବ୍ୟବସ୍ଥା କରିସାରିଲା ପରେ ଆମେ ଯେଉଁ ମେ 19 ପଡ଼ୁଛି ସାବିତ୍ରୀ ବ୍ରତ, ସେଇଦିନ ଆମେ ଅତି ଭକ୍ତି ଓ ଶ୍ରଦ୍ଧାରେ ମା ଯେଉଁ ଆମର ଲକ୍ଷ୍ମୀ ଓ ନାରାୟଣଙ୍କର ମୂର୍ତ୍ତି ହଉ, ଫଟୋ ହଉ ପୂଜା କରିବା, ମା ବୃନ୍ଦାବତୀଙ୍କୁ ପୂଜା କରିବା, ଭୋଗ ଅର୍ପଣ କରିବା, ନୈବେଦ୍ୟ ଅର୍ପଣ କରିବା, ନିଜର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା। ତ ଏହି ପୂଜାଟି ବହୁତ ଖୁସି ଲାଗିଥାଏ, ବହୁତ ଉତ୍କଣ୍ଠା ଲାଗିଥାଏ। ନାରୀମାନେ ବହୁତ ଖୁସିରେ ଏହି ପର୍ବଟିକି ପାଳନ କରନ୍ତି ଆଉ ସମସ୍ତେ ସାଙ୍ଗ ହୋଇ ମନ୍ଦିରରେ ଯାଇକି ମଧ୍ୟ ପୂଜା କରନ୍ତି। କିନ୍ତୁ ଆଉ ବହିଟି ମଧ୍ୟ ସମସ୍ତେ ପଢ଼ିଥାନ୍ତି, ବ୍ରତ ବାନ୍ଧିଥାନ୍ତି। ତ ପୂଜା ସରିଲା ପରେ ଆପଣ ବ୍ରତ ବାନ୍ଧିବେ, ବହି ପଢ଼ିବେ, ତାପରେ ନୂଆ ଶାଢ଼ୀ ପିନ୍ଧି ଘରର ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କୁ ପ୍ରଣାମ କରିବେ, ସ୍ୱାମୀଙ୍କୁ ପ୍ରଣାମ କରିବେ। ତ ଏହିପରି ଉପାୟରେ ଆମେ ପ୍ରସ୍ତୁତି କରିବା। ପୂଜା ପୂର୍ବରୁ ସମସ୍ତ ପ୍ରସ୍ତୁତି କରିନେବା, ଯାହାଦ୍ୱାରା କି ଆମର ପୂଜାରେ କୌଣସି ଅସୁବିଧା ଆସିବନି। ତ ଏହିପରି ଭାବରେ ଆପଣ ପ୍ରସ୍ତୁତି କରନ୍ତୁ।
ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓରୁ କିଛି ଜାଣିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।